ଲେଗ୍ ପିସ୍ଟା କି ଫିଟି ଯାଇଛି ପୁରା, କେମିତି ସିଝିଛି କହନି। ମଟନରେ ଆଳୁ ଯେମିତି ପକାନ୍ତି, ବାପା ପକେଇଛନ୍ତି ଆଜି।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ହାପି ପହିଲି ରଜ ସମସ୍ତଙ୍କୁ। ଆମର ୟୁଟ୍ୟୁବର ଯେତେ ସାରା ଫ୍ୟାମିଲି ଅଛନ୍ତି, ଯେତେ ଜଣ ଦେଖୁଛନ୍ତି ସମସ୍ତଙ୍କୁ। ଭିଡ଼ିଓ ପଢୁ ପଢୁ ସେକେଣ୍ଡ ରଜ ହେଇଯାଇଥିବ, କିନ୍ତୁ ଆଜି ପହିଲି ରଜରେ ଆମ ଘରେ କ'ଣ ରୋଷେଇ ହେଉଛି, ତ ସେଇଟାକୁ ନେଇକି ଆଜି ଆମେ ଇଟିଂ ଚ୍ୟାଲେଞ୍ଜ କରିବା। ତା ପୂର୍ବରୁ
ଆମେ ତ ସଜ ହେଇଯାଇଛୁ।
ଆପଣ ହେଇଛନ୍ତି ନା ନାଇଁ, କମେଣ୍ଟ କରି ନିଶ୍ଚିତ କହିବେ।
ଆଉ ଗୋଟେ ଲେଗ୍ ପିସ୍
ଅଛି।
ସିଝିଲା ନାହିଁ ପୁଣି ଜାଣିବା କେମିତି?
ହେଲେ ଜଣା ପଡ଼ିବ।
ଖାଇଲେ ସିନା ଜଣା ପଡ଼ିବ।
ସେ ଗରମ।
ଗରମ ଅଛି। ହେଇଗଲାଣି। ହେଇଗଲା।
ତ ସାଙ୍ଗମାନେ, ଏବେ ଦେଖିବା ଚିକେନଟା କେମିତି ହେଇଛି। ଚିକେନଟା ମସ୍ତ କିନି ବନେଇଛନ୍ତି ଆଜି ବାପା, ପୁରା ଅଏଲି ଅଏଲି ହେଇଯାଇଛି। ଏଟା ଲେଗ୍ ପିସ୍ଟା କି ଫିଟି ଯାଇଛି ପୁରା, କେମିତି ସିଝିଛି କହନି। ଓକେ, ତବେ ରେଡ଼ି, ଚାଲ ଖିଆପିଆ କରିବା। ଏ ଆଳୁ, ମଟନରେ ଆଳୁ ଯେମିତି ପକାନ୍ତି, ବାପା ପକେଇଛନ୍ତି ଆଜି। ଚିକେନଟା ଦେଖୁଛନ୍ତି ଏମିତି ସିଝି ଛାଡ଼ି ଯାଉଛି। ୱାଓ! ତ ଭାତଟା ବଢ଼ା ହେଇଗଲା। ଏବେ କ'ଣ କରିବା? ବାଢ଼ିବା। ଆମର ହେଇଗଲା ଫାଇନାଲି ଚିକେନ୍ ବଢ଼ା ହେଇଗଲା। ଚିକେନ୍ ତ ଦେଖିଲେ କେମିତି ସିଝିକି କେମିତି ଫିଟି ଯାଇଛି ପୁରା। ହେଲା, ଏଟା ଛୋଟୁର ପିଆଜ ଟିକେ ଟିକେ ପଳେଇଲା। ତେବେ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା ଆଉ।
ତ ସାଙ୍ଗମାନେ, ପ୍ରଥମ ରଜରେ ଆମର ଆପଣମାନେ ଦେଖିଲେ ହେଇଛି ଚିକେନ ଲେଗ ପିସ୍ ଝୋଳ। ଆପଣମାନଙ୍କର କ'ଣ ହେଇଛି କମେଣ୍ଟ କରି କହିବେ। ଆଉ ଏବେ ଆମେ ଆଜିର ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା।
ମଟନ ତ ହେଇଥିବ।
ଯାହାର ଯାହା ହେଲେ କିଛି ତ ହେଇଥିବ ଆଉ। ତ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କର କ'ଣ ହେଇଛି। ଆଉ ଏବେ ଚାଲନ୍ତୁ ଇଟିଂ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା।
ଚ୍ୟାଲେଞ୍ଜ।
ପୁଣି ନେକ୍ସଟ କ'ଣ ଆସୁଛି ଦେଖିବା, ଆହୁରି ଅଛି। ପ୍ରଥମ ରଜରେ କ'ଣ ହେଇଛି କହିବେ। ରେଡି?
ପୁଣି ମଝି ରଜ ଅଛି, ଲାଷ୍ଟ ରଜ ଅଛି।
ମଝି ରଜଟା ଗୁରୁବାର ପଡ଼ିଯାଉଛି। Ready, 1, 2, 3, start.
ଖାଇଲୁ ବେ? ଛୋଟ ପୁରା ଫର୍ମ ଉପରେ ଅଛୁ।
କାଇଁ?
ଗିଳି ଦଉଛି ନା ଆଉ?
ଟିକେ ଥଣ୍ଡା କରିପାରିଲନି ନା?
ତଣ୍ଟିଆ ଲାଗିବ। ଆକ୍ଚୁଆଲି ଆଉ ଟିକେ ଥଣ୍ଡା ହେଇଥାନ୍ତା। ଆଉ ଟିକେ ଥଣ୍ଡା ହେଇଥିଲେ ତାର ଏତେବେଳେ ନଥାନ୍ତା। କଣ ଗିଳି ଦଉଛୁ ବେ? ଆହା, ଆଜି କଣ ତାତି ଯାଇଥିଲୁ?
ଏଇ ଭାତଟା ଏଥର ସବୁବେଳେ ହବ।
ହୁଁ? ଆଜି ଗୋଟେ ଆକ୍ଚୁଆଲି ନୂଆ ଚାଉଳ ହେଇଛି ନା?
ଏଇ ଭାତଟା ସବୁବେଳେ ହବ।
ନୂଆ ଚାଉଳ, ନୂଆ ଚାଉଳ ହବାକୁ
ଭାତ ଟିକେ ନରମ ଅଧିକ ହେଇଯାଇଛି ନା?
ଛୋଟର ରଜ ପାଗ ପଡ଼ିଯାଇଛି ଆଉ।
ଆଉ ରଜଟା ତ ପୁଣି ପାଗ ଆଉ କଣ?
ରଜ ପାଗ।
ରଜରେ ଠିକ ଆମର ପାଗ ପଡ଼େ।
ତ ଏବେ କଣ କରିବା?
ପନିଶମେଣ୍ଟ ବହୁତ ଦିନ ହେଲା ହେଇନି, ସେଇଟା ଚାହୁଁଛନ୍ତି ନା?
ଲାଷ୍ଟ ଭିଡ଼ିଓରେ ମୁଁ ତୋତେ ଛାଡ଼ି ଦେଇଥିଲି, ମନେ ଅଛି? ହାରିଥିଲୁ।
କିଏ ହାରିଥିଲା?
ପଖାଳ ଭିଡ଼ିଓରେ।
ମୁଁ ମାନେ କଣ ପଛ କଥା ମନେ ରଖେନି, ଭୁଲିଯାଏ।
ମୁଁ ଆଗକୁ ମାଡ଼ି ଚାଲେ।
ଆଗକୁ ମାଡ଼ି ଚାଲେ।
ଆଚ୍ଛା ହଉ, ଚାଲ।
ତ ସାଙ୍ଗମାନେ, ସେମ୍ ଯେମିତି ହାରୁଥିଲେ ସେମିତି ହାରୁଛନ୍ତି।
ଲାଷ୍ଟ ଟାଇମ୍ ତ ତୋତେ ମୁଁ ହରେଇଥିଲି, ଭୁଲି ଯାଇଛୁ? ପଖାଳ ଭାତରେ।
ଲାଷ୍ଟ ଟାଇମ୍ ମୁଁ ସେଟା ଭୁଲି ଯାଇଛି, ମୁଁ କିନ୍ତୁ ଯେତିକି ହରେଇଛି ସେଟା ମନେ ଅଛି।
ପଖାଳ ଆଉ ଶୁଖୁଆରେ ହରେଇଥିଲି। ଯେ ନିଜକୁ ପଖାଳ କିଙ୍ଗ କୁହେ, ସେ ଭୁଲି ଯାଇଛି।
ଆଜି ଚିକେନ ମୁଁ ହରେଇଲି, କଣ କରିବୁ ଫେର ଗରମ ଗରମ ଭାତରେ।
ତ ଛାଡ଼, ଚାଲ।
ଓକେ, ଆଜି ପନିଶମେଣ୍ଟ।
ରଦ।
ରଦ ନୁହେଁ, ଭାଇର ସବୁ ଫେଭରାଇଟ୍ ଜିନିଷ। ଫେଭରାଇଟ୍ କାହିଁକି କହିବି, ସେଇଟା ତ ଫେଭରାଇଟ୍ ଜାଣିଥିବେ।
ଜାଣିଥିବେ ଯୋଉମାନେ ଦେଖିଛନ୍ତି ସବୁ।
ଏଇଟା ହଉଛି କଞ୍ଚା, ଯେତେବେଳେ ବାଡ଼ିରେ ଥିବ ବି ମାନେ ଟାଣିକି ଆଣି ଚୋବେଇ ଖାଏ।
ଆଉ ଏଇଟା ତ ମୁଁ ଏମିତି ଦଳି ସବୁବେଳେ ଖାଏ ଆଉ।
ହଁ, ପୋଡ଼ି ଖାଇଦଉଛନ୍ତି, ସେ ବି ଫେଭରାଇଟ୍ ଆଉ।
ମତେ ଏଇଟା ଟିକେ ସହଜ ଲାଗୁଛି ଆଉ।
ଦିଟା ଜିନିଷ, ଗୋଟେ ନୁହେଁ।
ଏଇଟା ବୁଢାଟା ଏ।
ବୁଢାଟା କଞ୍ଚା ଖାଇ ହେଇଯିବ, ଦେଖିକି ପୋକ ଶୁଣ ଶୁଣ ହଉଥିବେ।
ନା।
ସେଇଟା ତ ଇଜିରେ ଖାଇବ।
ମତେ ଏଇଟା ହିଁ ତିନିଟା ଜିନିଷ ଭିତରୁ ସହଜ ଲାଗିଲା।
ସେଇଟା ସହଜ, ଏଇଟା ତାଠୁ ସହଜ।
ତ ଯେହେତୁ ଆଜି ରଜ, ପନିଶମେଣ୍ଟ ଆଜି ଟିକେ ନିଜ।
ନା।
ଆଜି ରଜ, ପନିଶମେଣ୍ଟ ହବ ପୁରା ଇଜ। ଇଜ ମାନେ ଇଜି ପନିଶମେଣ୍ଟ।
ଆଚ୍ଛା, ହଁ, ଇଜି ତମର ତମେ ତ।
ଆଚ୍ଛା, ଏ ଭେଣ୍ଡି ବିଷୟରେ ଗୋଟେ କୋଶ୍ଚିନ୍ କରିବି, ତାର ଆନ୍ସର ଆପଣମାନେ ଲେଖିକି କରିଦେବେ। ଏଇଟା ଆମର ବାରି ଭେଣ୍ଡି, ଏଇଟା ହଉଛି ନାଲି ଭେଣ୍ଡି ହେଲା। ପୋଡ଼ି ସାରିଲା ପରେ ସେ ନର୍ମାଲ ଭେଣ୍ଡି ଯେମିତି ଯୋଉ ଗ୍ରୀନ୍ କଲର ଥାଏ, ସେମିତି କ'ଣ ପାଇଁ ହେଇଯାଏ?
ଏଇଟା ମୁଁ ଦେଖିବା ଫୋନ କରି ପଚାରୁଛି ଭେଣ୍ଡି ଗଛକୁ, ସିଏ କହିବ।
କହିବି ଆପଣମାନେ କମେଣ୍ଟ କରିକି, ନାଲି ଭେଣ୍ଡିଟା ପୋଡ଼ି ସାରିଲା ପରେ
ଗ୍ରୀନ୍ କାହିଁକି ହୁଏ, ଏଇଟା ହଉଛି କୋଶ୍ଚିନ୍।
ମାନେ ଯୋଉ ନର୍ମାଲ ଯୋଉ ଭେଣ୍ଡି ଯୋଉଟା ଏଇଟା ହେଇଗଲା। ତ ଏଇ ଦୁଇଟା ପନିଶମେଣ୍ଟ ରହିଲା।
ମେନ୍ ଦିଟା।
ଆଜି ହଉଛି
ଆଜି ହିଁ ନେବେ।
ଆଜି ହଉଛି ପ୍ରଥମ ରଜ। ପ୍ରଥମ ରଜ ଚିକେନ ଫିଷ୍ଟ, ଶେଷ ରଜ ଶୁକ୍ରବାର ଦିନ ମଟନ ଫିଷ୍ଟ। ଆଉ ସେଇଦିନ ମୁଁ ଆକୁ କହିବି, ଏଇଟା ରହିଲା ମୋର ଚ୍ୟାଲେଞ୍ଜ।
ଠିକ ଅଛି, ଏଇଟା ଖୋଇବ ତ ଆରଟା ଖାଇଦେବ। ଚାନ୍ସ ନାହିଁ, ଛାଡ଼ିବାର ଚାନ୍ସ ନାହିଁ। ଏଇଟା କଣ?
ଲାଷ୍ଟ ଭିଡିଓରେ ତୁ ଟୋଟାଲେ ହାରିଥିଲୁ ଗଡିକି, ମୁଁ ତତେ କିଛି ଦେଇନଥିଲି। ଦେଖ।
ମୁଁ ଯାଏ ଦେଖି।
ଲାଷ୍ଟ ଭିଡିଓଟା ଦେଖନ୍ତୁ, ପଖାଳ ସହିତ ଶୁଖୁଆ।
ସେତିକି ଯାଏ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଇଏ ହାରିଥିଲା, ମୁଁ ଆକୁ କିଛି ଦେଇନଥିଲି। ଇଏ ଆଜି ପୁଣି ଜିଦି କରୁଛି। ମୁଁ କହୁଛି, ଲାଷ୍ଟ ଦିନ ରଜ ଲାଷ୍ଟ ଲାଷ୍ଟ ରଜ ଦିନ ଯୋଉ ଯିଏ ହାରିବ ସେଇଟା ଗୋଟା କଲରେ ଖାଇବ।
ମୁଁ ପୁରା ଦେବି। ଠିକ ଅଛି, ସେଦିନ ଗୋଟା
ଚାଲ, ଭିଡିଓ ଆଜି କେମିତି ଲାଗିଲା କମେଣ୍ଟ କରି କହିବେ।
ଗୋଟେ
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଯୋଉମାନେ ସବସ୍କ୍ରାଇବ କରୁନାହାନ୍ତି ସବସ୍କ୍ରାଇବ କରିନେବେ। ଆଉ ଥରେ ହାପି ରଜ। ଦେଖା ହବା ନୂଆ ଭିଡିଓ ସହିତ ଶୁକ୍ରବାର ଦିନ, ମାନେ ଶେଷ ରଜ ଦିନ। ଆଉ କମେଣ୍ଟ କରି ଆପଣ କହିବେ କେମିତି କଣ ପାଳୁଛନ୍ତି।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଲାଷ୍ଟକୁ ସିଏ ବି ବନ୍ଦେ ମାତରମ କରିଦେଲା।
ଓକେ, ମୁଁ କାହିଁ ଖାଇବି?